ମୁଁ ଇଂରାଜୀ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛି ସମଗ୍ର ସମ୍ବାଦ ପରିବାର ଏବଂ କନକ ନ୍ୟୁଜ୍ ତରଫରୁ। 2020ଟି ଆମେ ଭୁଲିଯିବା ପାଇଁ ଚାହିଁଲେ ମଧ୍ୟ କେବେ ଭୁଲି ପାରିବା ନାହିଁ ବଞ୍ଚିଥିଲା ପର୍ଯ୍ୟନ୍ତ। ଯାହା ହଉ, 2020 ଯାଇଛି, 21ଟି ଗୋଟେ ଭିନ୍ନ ସ୍ୱାଦର ହଉ, ଭିନ୍ନ ରଙ୍ଗର ହଉ ଏବଂ ଆମ ଅନୁଭବରୁ ଶିକ୍ଷା ଲାଭ କରି ଆଗାମୀ ଦିନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ନୂଆ ଓଡ଼ିଶା ଗଢ଼ିବାରେ ନିଜ ନିଜର ଯୋଗଦାନ ଦେବା। 2021 ନିଶ୍ଚିତ ଭାବରେ ଆମେ 2019କୁ ଯେଉଁଠି ସାରିଥିଲେ ସେଇଠୁ ଆରମ୍ଭ କରୁଛି ବୋଲି ଭାବିବା। ଇତିମଧ୍ୟରେ କରୋନା ଆମର ଗୋଟିଏ ବର୍ଷ ନଷ୍ଟ କରିଦେଇଛି। ମୁଁ ଭାବୁନି ନଷ୍ଟ କରିଦେଇଛି, ମୁଁ ଭାବୁଛି ଏ ପ୍ରକାର ମହାମାରୀ ଆମକୁ ଅନେକ ଶିକ୍ଷା ଦେଇଛି। ସବୁକିଛିକୁ ଆମେ ପୁଞ୍ଜି କରି ଆଗାମୀ ଦିନରେ 2021କୁ ନୂଆ କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଭଲ କଥା କହିଛନ୍ତି। ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ସର୍ବାଧିକ ଗୁରୁତ୍ୱ ଲାଭ କରିବା ଉଚିତ। ପୋଲିସ ବାହିନୀକୁ ସେ ଅଭିନନ୍ଦନ ଜଣାଇ ଏକଥା କହିଥିଲେ। ଠିକ୍ ସେହିପରି ଭାବରେ ଆମର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ପରୀକ୍ଷାର ସମ୍ମୁଖୀନ ହୋଇଛି। ଆମେ ଯେଉଁମାନେ କରୋନା ଯୋଦ୍ଧା ହୋଇ ଉତରି ଆସିଛୁ, ସେମାନଙ୍କୁ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କିପରି ଆହୁରି ବ୍ୟବସ୍ଥିତ ହେବ। ଶିକ୍ଷା ବ୍ୟବସ୍ଥା ମଧ୍ୟ ଏକରକମ ବିପର୍ଯ୍ୟସ୍ତ କହିଲେ ଚଳେ, କାରଣ ଦୀର୍ଘ 7-8 ମାସ ଧରି ସ୍କୁଲ କଲେଜ କିଛି ଖୋଲି ନାହିଁ। ବର୍ତ୍ତମାନ ଶିକ୍ଷକମାନେ, ଅନ୍ୟମାନେ ସମସ୍ତେ ସବୁ କଥାକୁ ପଛରେ ପକାଇ ଆମ ପିଲାମାନେ ଯେଉଁ ସମୟ ନଷ୍ଟ ହେଇଛି ତାଙ୍କର, ତାର କିପରି ଭରଣା ହେଇପାରିବ, ସେମାନେ ସର୍ବଭାରତୀୟ ସ୍ତରରେ କିପରି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ଯତ୍ନବାନ ହେବା କଥା।